ଆଜି ମୁଁ ଆପଣଙ୍କୁ ଜଣେଇବି ଯେ 2018 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆପଣ କିପରି ନିଜ ଘରେ ବସି ନିଜ ମୋବାଇଲ ଥ୍ରୁରେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଜ ଘରେ ବସି ନିଜ ଫୋନ୍ ଥ୍ରୁରେ କେବଳ 2 ମିନିଟ୍ ଟାଇମ୍ ଦେଇକି ଦେଖିପାରିବେ। ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, କିଛି ରିକ୍ୱେଷ୍ଟ ଆସିଥିଲା କି କିପରି ଆମେ ଆବାସ ଯୋଜନାର ଅନଲାଇନରେ ଦେଖିପାରିବା ବା କିପରି ଅନଲାଇନରେ ଆପ୍ଲାଏ କରିପାରିବା। ତ ମୁଁ ଅନଲାଇନରେ ଆପ୍ଲାଏ କରିବାର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି, କିନ୍ତୁ ଏଥିରେ ମୁଁ କହିବି କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ଆସିଛି କି ନାହିଁ ଦେଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ସବୁଠୁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣ ସେଠି iay.nic.in କରି ସର୍ଚ୍ଚ କରନ୍ତୁ, କିନ୍ତୁ ସେ ସାଇଟ୍ଟା ଏବେ ଏରର ଦେଖାଉଛି। ସେଥିପାଇଁ ମୁଁ କହୁଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କଲେ ଆପଣଙ୍କୁ ମେନ୍ ପେଜ୍ ଓପନ୍ ହେଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବା ପାଇଁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଆପଣ ଦେଖିପାରୁଥିବେ। ତାପରେ ଏଇ ଟାଇପ୍ର ସାଇଟ୍ ଖୋଲିଲା ପରେ ଆପଣଙ୍କୁ ସିଲେକ୍ସନ୍ ଫିଲ୍ଟର ଆପଣ ଏଠି ଲେଖା ହେଇଛି ଦେଖିପାରୁଥିବେ। ତାପରେ ଆପଣଙ୍କୁ ସବୁଠୁ ପ୍ରଥମେ ପଚାରିବ କେଉଁ ଇୟରରେ ଆପଣ ଆପ୍ଲାଏ କରିଥିଲେ। ତ ସିମ୍ପଲ୍ କଥା, 2017-18ରେ ଆପଣଙ୍କୁ ଦେବାର ଅଛି। ଯଦି ପୂର୍ବରୁ କରିଥିଲେ ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ସେଥିରେ ମଧ୍ୟ ଦେଇକି କରିପାରିବେ। ତାପରେ ଆପଣଙ୍କୁ ଏଠି ପଚାରିବ କେଉଁ ଯୋଜନା ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଆପଣ ଏଠି ଫାର୍ଷ୍ଟ ସିଲେକ୍ସନ୍ କରିଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ଷ୍ଟେଟ୍ ପଚାରିବ, ଓଡ଼ିଶା ଦେଇଦେବେ। ଆଉ ତାପରେ ଆପଣଙ୍କୁ ଜିଲ୍ଲା ପଚାରିବ, ତ ମୁଁ କେନ୍ଦୁଝର ଜିଲ୍ଲା ଦେଇଦେଇଛି। ଆପଣଙ୍କର କେଉଁ ବ୍ଲକରୁ ସେଇଟା ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଆପଣ କେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର ସେଇଟା ଏଠି ଦେବାକୁ ପଡ଼ିବ। ତାପରେ ଆପଣ ଏଠି ସବମିଟ୍ କରିଦେବେ। ତାପରେ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏଠି ଆପଣ ଡାଉନଲୋଡ୍ ଏକ୍ସେଲ କରିପାରିବେ, ଏଠି PDF file ମଧ୍ୟ ଆପଣ କାଢ଼ିପାରିବେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଆପଣ ଏଠି ଦେଖିପାରିବେ କେଉଁ ଗାଁରୁ ଆପଣ ପଞ୍ଚାୟତ ସେଠି ଦେଇଥିଲେ, ଆପଣ କେଉଁ ଗାଁରୁ ଅଛନ୍ତି ଏବଂ ଆପଣଙ୍କର ବେନିଫିସିଆଲ ନେମ୍, ଆପଣଙ୍କର ବାପାଙ୍କ ନାମ ଏବଂ ଆପଣଙ୍କୁ ଗୋଟେ, ଆପଣ ଯେତେବେଳେ ଆପ୍ଲାଏ କରିଦେବେ ସେଠି ଆପଣଙ୍କୁ ଗୋଟେ ରିଗ୍ରେଟ୍ ନମ୍ବର ଦିଆହେଇଥିବ, ସେ ନମ୍ବର ଅନୁସାରେ ମଧ୍ୟ ଆପଣ ଏଠି ଦେଖିପାରିବେ। ଦେଖିପାରୁଥିବେ ବହୁତ ଗାଁ ଅଛି ଏଠି, ବହୁତ ଗାଁ ଅନୁସାରେ ବହୁତ ଲୋକଙ୍କ ନାଁ ଆସିଛି। ସିମ୍ପଲି ଏଇ ଥ୍ରୁରେ ଆପଣ ଦେଖିପାରିବେ କି ଆପଣଙ୍କର ଆବାସ ଯୋଜନାରେ ଆପଣଙ୍କର ନାମ ଆସିଛି କି ନାହିଁ। କାରଣ ଆପଣ ସିମ୍ପଲି ଏଠି ଦେଖିକି ତାପରେ ଯାହା ପ୍ରୋସେସ୍ ହେଉଛି କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.